ନା, ଏବେ ତ ପୋଷ୍ଟମର୍ଟମ୍ ଚାଲିଛି। ଯେଉଁମାନେ ରୁଲ୍ is simple କି ଯାମାନଙ୍କର ଏମିତି ହେଉଛି, ତାଙ୍କ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରିବା ପାଇଁ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ସରିଲା ପରେ the body would be handed over to their family people. ଆଉ ଯଦି ହିଟ୍ ରିଲେଟେଡ୍ କିଛି ତାଙ୍କର ପ୍ରୋବ୍ଲେମ୍ ଥାଏ, then there are government procedures, ତାଙ୍କୁ କେମିତି କମ୍ପେନସେଟ୍ କରାଯିବ ତା ପାଇଁ ତହସିଲଦାର ଆଉ ଅନ୍ୟ ଅଫିସର୍ସ ଇନଭେଷ୍ଟିଗେଟ୍ କରିକି ତାର ପ୍ରୋସିଜର ସେଇଟା ଆରମ୍ଭ ହେବ। କିନ୍ତୁ ବଡି ପୋଷ୍ଟମର୍ଟମ୍ ସରିଲା ପରେ ଫ୍ୟାମିଲି ମେମ୍ବର୍ସ ହିଁ ନେଇଯିବେ।
ସାର୍, ଯେଉଁଟା ଅନନୋନ୍ ବଡି ଥିବ ତାକୁ କ'ଣ?
ତା ପାଇଁ ଅଲଗା ପ୍ରୋସିଜର ଅଛି। ଯେଉଁମାନେ ଯଦି ବଡି କିଏ କ୍ଲେମ୍ କରିବେ ନାହିଁ, ତାର ଆଇଡେଣ୍ଟିଟି ଯଦି ଆସର୍ଟନ୍ ହୁଏ ନାହିଁ, ତ ତାକୁ ସ୍ପେସିଫିକ୍ ଟାଇମ୍ ପାଇଁ ମର୍ଚୁରୀରେ ରଖାଯାଏ for anybody to come and claim. ଯଦି ସେ ପର୍ଯ୍ୟନ୍ତ କିଏ କ୍ଲେମ୍ କରିବେ ନାହିଁ, ତାହେଲେ it becomes the responsibility of the government to dispose the body.
Sir, ଆଉ କ'ଣ ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଆପଣଙ୍କ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି?
ଆଜି ରାଉରକେଲାରେ ଅଲରେଡ଼ି ଆରମ୍ଭ ହେଇଗଲାଣି। ପାଖାପାଖି 18 ଲୋକେସନ୍ସ, ମାର୍କେଟ ଆଉ ମେନ୍ ଜାଗାରେ ଓଆରଏସ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ସବୁଜ ଫଳ ବିକୁଛନ୍ତି, ଲେବର ମାନେ ଅଛନ୍ତି, ତାଙ୍କୁ ଓଆରଏସ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଗଲାଣି। 10-15 ଗାଡ଼ି ଆଉ ତାଠୁ ଅଧିକ ଥିବେ, ସେ ଗାଡ଼ିରେ, ସାନିଟେସନ୍ ଗାଡ଼ିରେ ସବୁ ମାଇକିଂ ସିଷ୍ଟମ୍ ଆରମ୍ଭ ହେଇଛି। ଲୋକଙ୍କୁ କୁହାହେଇଛି କି ଆପଣ ଘରେ ଭିତରେ ରହିବେ। ଆଉ ଆମେ ପୁରା ଆମର ଆରଏମସିର ଲୋକ, ଅନ୍ୟ ମ୍ୟାଜିଷ୍ଟ୍ରେଟ୍ସ ଗୁଡ଼ା ବୁଲାବୁଲି କରୁଛନ୍ତି। ଯେଉଁ ରୁଲ୍ ଅଛି କି ଦିନରେ 10ରୁ 4 ପର୍ଯ୍ୟନ୍ତ ଲେବର ମାନେ କାମ କରିବେନି, ୱାର୍କ will be stop. ତ ଯେଉଁଠି ଯେଉଁଠି ଆମକୁ ଦେଖାହେଉଛି କି କାମ ଚାଲୁଛି, ସେଥିରେ କାମ ରୋକିକିରି ଲେବରମାନଙ୍କୁ ଘରେ ପଠାହେଉଛି ଆଉ 4ଟା ପରେ ଆପଣ ଆରମ୍ଭ କରିପାରିବେ, ସେମିତି କୁହାହେଇଛି।
ସାର୍, ହସ୍ପିଟାଲ, ଅନ୍ୟ ହସ୍ପିଟାଲ ସହିତ ମଧ୍ୟ ଯୋଗାଯୋଗ ଅଛନ୍ତି ଯେଉଁଠି?
ହଉ, ଆମର ଏକ ତ ଆରଏଚଜିଏସ୍ ଯେଉଁମାନେ ଆସୁଛନ୍ତି ସେମାନେ ଷ୍ଟେବଲ୍ ହିଁ ଅଛନ୍ତି। ବେଶୀ ପେସେଣ୍ଟସ୍ ତ ନର୍ମାଲ ହିଁ ଅଛନ୍ତି, ତାଙ୍କୁ ଟିକେ ହିଁ ଚିକିତ୍ସା କରିକି ଫେରା ହେଉଛି। ଯଦି ଏମିତି ଜଣାପଡ଼ିଲା କି କିଏ ପେସେଣ୍ଟ ଟିକେ ତାକୁ ଅଧିକା ଟ୍ରିଟମେଣ୍ଟ ଦରକାର କି ସିରିୟସ୍ ହେଇଛି, ତ ଆମେ କାଲି ହିଁ 10ଟା ପେସେଣ୍ଟସ୍କୁ ହାଇଟେକ୍ ହସ୍ପିଟାଲ ରେଫର କରୁଛୁ। ତ ଆମର ରେଫରାଲ ବି ପ୍ରୋଟୋକଲ୍ ଅଛି। ଯଦି ଆମକୁ ଲାଗିଲା ଡକ୍ଟର୍ସ, ସିନିୟର ଡକ୍ଟର୍ସ ଯଦି ଅପିନିୟନରେ ଅଛନ୍ତି କି ତାକୁ ଅଧିକା ଟ୍ରିଟମେଣ୍ଟ ଯଦି ଦରକାର, ତାହେଲେ ଆମେ ଅନ୍ୟ ହସ୍ପିଟାଲକୁ ତାକୁ ରେଫର କରୁଛୁ।
ସାର୍, କିଛି କେନ୍ଦ୍ରୀୟ ଟିମ୍ କିମ୍ବା ଭୁବନେଶ୍ୱର କିଛି ଟିମ୍ ଆସିବାର ସମ୍ଭାବନା ଅଛି କି ଯାଞ୍ଚ କରିବା ପାଇଁ?
ନାଇଁ, ଏବେ ତ କିଛି ଆଉ ଇନଫର୍ମେସନ୍ ନାହିଁ ଆମ ପାଖରେ।